ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ଗୌତମ କୁମାର ଜେନା ମୋର ୟୁଟ୍ୟୁବ ଚ୍ୟାନେଲ GKJ ଷ୍ଟାଟିଷ୍ଟିକକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପାର୍ଟରେ ଆମ୍ଭେମାନେ ପ୍ରୋବାବିଲିଟିର କିଛି ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତ ଡିସ୍କସନ୍ କରିବା ପୂର୍ବରୁ ତମେମାନେ ଯଦି ମୋର ୟୁଟ୍ୟୁବ ଚ୍ୟାନେଲ GKJ ଷ୍ଟାଟିଷ୍ଟିକକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିନାହ, ଶୀଘ୍ର ଶୀଘ୍ର ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦେଇଥାଅ। ନେକ୍ସଟ ଭିଡ଼ିଓ ଆସିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରି ରଖିଲେ ତମର ନେକ୍ସଟ ଭିଡ଼ିଓ ଆସିଲେ ତମେମାନେ ନୋଟିଫିକେସନ ପାଇପାରିବ। ତ ପିଲାମାନେ, ଆଜି ଆମେ ଡିସ୍କସନ କରିବା ପ୍ରୋବାବିଲିଟିର କିଛି ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍। ଦେନ୍ ଆମେ ଡିସ୍କସନ କରିବା first question. An event in the probability that will never be happen is called as: option A, unsure event, option B, sure event, option C, possible event, option D, impossible event. ତ ଫାର୍ଷ୍ଟ କ୍ୱେଶ୍ଚିନ୍ ର ଆନ୍ସର ହବ କଣ? Option number D, impossible event. ତ ପିଲାମାନେ, ଏହାର ରାଇଟ ଆନ୍ସର ହବ option number D, impossible event. Then ଆମେ ଡିସ୍କସନ କରିବା next question. What will be the value of probability not E if probability of E is equal to 0.07? ତ ପିଲାମାନେ, probability of E ର ମୂଲ୍ୟ ଦିଆହେଇଛି, ତମକୁ ବାହାର କରିବା ପାଇଁ କୁହାହେଇଛି probability not E. That means ତମେ ଗୋଟେ ଜାଣିଛ ରିଲେସନ, ତାର ଅପସନ ଦିଆହେଇଛି option A 90, option B 007, option C 93, option D 72। ତ ପିଲାମାନେ, ତମେ ଗୋଟେ ରିଲେସନ ଜାଣିଛ probability ର, probability of E plus probability of E ର complement equal to 1। ତ ଏଇଟା probability ର ତମେ ଗୋଟେ ରିଲେସନ ଜାଣିଛ, probability of E plus probability of E ର complement equal to 1। ତ ତମକୁ ଗିଭେନ ଦିଆ ହେଇଛି, probability of E ର ମୂଲ୍ୟ ଦିଆ ହେଇଛି, that means 0.07 plus probability of E ର complement equal to 1। ତ ପିଲାମାନେ, ଏହାର ରାଇଟ ଆନ୍ସର ତମେ ପାଇଯିବ probability of E ର complement equal to 0.0, ତ ପିଲାମାନେ, ଏହାର ରାଇଟ ଆନ୍ସର ପାଇବ 0.93। ତ ସେକେଣ୍ଡ ଷ୍ଟେପ ରୁ ଥାର୍ଡ ଷ୍ଟେପ କେମିତି କରିବ? Probability of E complement ଗୋଟେ ସାଇଡ ରଖିବ, ଦେନ୍ 1 ମାଇନସ୍ 0.07 କଲା ପରେ ତମର ନେକ୍ସଟ ଷ୍ଟେପ ରେ ତାର ଆନ୍ସର ବାହାରି ପଡିବ 0.0, probability of E ର କମ୍ପ୍ଲିମେଣ୍ଟ ତମର ଆନ୍ସର ବାହାରି ଯିବ 0.93। ତାକୁ ପରସେଣ୍ଟେଜ ଆକାରରେ ତମର ବାହାର କଲେ ତମର ହବ 93%। ସୋ ପିଲାମାନେ, ଏହାର ଅପସନ ହବ, ରାଇଟ ଆନ୍ସର ହବ option number B 90, sorry, option number C 93। ତ 2 ନମ୍ବର କ୍ୱେଶ୍ଚିନ୍ ର ଆନ୍ସର ହେଲା probability of E complement ର ମୂଲ୍ୟ ହେଲା ତମର 93, और ତାକୁ ଯଦି ଆମେ କାଲକୁଲେସନ କରିକି ବାହାର କରିବା 0.93, ତ ଏହାର ରାଇଟ ଆନ୍ସର ହବ 0.93। ଦେନ୍ ଆମେ ଡିସ୍କସନ କରିବା next question. What will be the probability of getting odd number if a die is thrown? ତ ପିଲାମାନେ, ତମ ଗୋଟେ die throw କଲେ, ତମର one dice throw କଲେ ତମର ଯୋଉ ଆଉଟକମ୍ ବାହାରିବ, ସେଥିରୁ odd number outcome କଣ ହବ ତମକୁ ବାହାର କରିବା ପାଇଁ କୁହାଯାଇଛି। Option A 1/2, option B 2, option C 4/2, option D 5/2। ତ ପିଲାମାନେ, ତମେ ଜାଣିଛ ଗୋଟେ one die throw କଲେ ତମର ଆଉଟକମ୍ ହବ, ଟୋଟାଲ ନମ୍ବର ଅଫ କେସେସ୍ ହବ ତମର 6, ଆଉ ତମକୁ ବାହାର କରିବାକୁ ହଉଛି ଅଡ୍ ନମ୍ବର। ତ ପିଲାମାନେ, ତାର ଅଡ୍ ନମ୍ବର କଣ ହବ? ୱାନ୍ ଡାଇ ଥ୍ରୋ କଲେ ତାର ଅଡ୍ ନମ୍ବର ଆଉଟକମ୍ ଗୁଡ଼ିକ ଆସିବ ବା ଫେଭରେବଲ କେସେସ୍ ଆସିବ ତମର, ଗୋଟିଏ ଆସିବ 1, ଗୋଟିଏ 3, ଗୋଟିଏ 5, ଗୋଟିଏ, ଏଇ ତିନିଟା ତମର ଅଡ୍ ନମ୍ବର ଆସିବ। ତ 1, 3, 5, 3, 3, ତେବେ ଆନ୍ସର ହବ ତମର 3/6 equal to 1/2।
ତ ପିଲାମାନେ, ଯଦି ଗୋଟିଏ ଡାଇ ୱାନ୍ ଟାଇମ୍ ଥ୍ରୋ କରାହବ ବା one dice is thrown, then even odd number ଆସିବାର ପ୍ରୋବାବିଲିଟି କେତେ ହବ? Total number of favorable cases ହବ 3, sorry, total number of favorable cases ହବ 3 divided by total number of cases ହେଲା 6। ଦେନ୍ ତମର ଆଉଟକମ୍, ତମର ଆନ୍ସର ବାହାରିବ 1/2। ରାଇଟ୍ ଆନ୍ସର ହେଲା ଅପସନ ନମ୍ବର ଇଏ ହେଲା ତମର ରାଇଟ୍ ଆନ୍ସର। ଦେନ୍ ଆମେ ଡିସ୍କସନ କରିବା next question. What is the probability of getting a sum of 3 if a die is thrown? Sorry, ଏ ଯୋଉ କ୍ୱେଶ୍ଚିନ୍ ର ଟିକେ ଟାଇପିଂ ମିଷ୍ଟେକ୍ ଅଛି, two die is thrown। ତ ପିଲାମାନେ, ସେ କୁହାହେଇଛି ଦିଟା ଡାଇ ଯଦି ଆମେ ଥ୍ରୋ କରିବା ତେବେ ତାର 3 ପଡ଼ିବାର, ସମ୍ 3 ପଡ଼ିବାର ପ୍ରୋବାବିଲିଟି କେତେ? ତାର ଅପସନ ଏ ଦିଆହେଇଛି 2/18, ଅପସନ ବି ଦିଆହେଇଛି 1/18, option C 4, option D 1/36। ତ ପିଲାମାନେ, ଟୁ ଡାଇ ଥ୍ରୋ କଲେ total number of cases ହବ ତମର 36 ଆଣ୍ଡ ତମର ସମ୍ 3 ପଡ଼ିବାର ପ୍ରୋବାବିଲିଟି ହବ। ଗୋଟେ ତମର କେସ୍ ଆସିପାରିବ, ତାକୁ ଯଦି ତମେ ଲେଖିବ, ଗୋଟେ କେସ୍ ଆସିବ ତମର 2 କମା, ତମର ସେ କେସ୍ ଗୁଡ଼ିକ ହବ 2 କମା 1, ତାର 2 କମା 1 ତାର ସମ୍ ହବ 3 ହବ ଏବଂ 1 କମା 2, ଏଇ ଦିଟାର ସମ୍, ଏଇ ଯୋଉ ଦିଟା ଲେଖା ହେଇଛି ଏଇ ଦିଟାର ସମ୍ ଅନଲି ହବ 3, ଆଉ ତମର କିଛି 3 ହବନି, ମାନେ ତାର ସମ୍ କିଛି 3 ହବନି। ତ ଏହାର ତମର ଆନ୍ସର ହବ 36। ଟୋଟାଲ ନମ୍ବର ଅଫ କେସେସ୍ ତମର ହେଲା 36, ଆଉ ତମର ଫେଭରେବଲ କେସେସ୍ ହେଲା 2, ଦିଟା କେସେସ୍, କାରଣ 1, 2, 2, 1 ଦିଟା favorable cases, total number of cases ହେଲା ତମର 36। ତ ପିଲାମାନେ, ଏହାର ରାଇଟ୍ ଆନ୍ସର ହବ 1/18। ତ option number B is the right answer. Then ପିଲାମାନେ, 4 ନମ୍ବର କ୍ୱେଶ୍ଚିନ୍ ର ରାଇଟ୍ ଆନ୍ସର ହେଲା option number B, 1/18। Then ଆମେ ଡିସ୍କସନ କରିବା next question. What is the probability of getting an even number when a die is thrown? One die throw କଲେ ପିଲାମାନେ ତାର total number of even number ଆସି, ଟୋଟାଲ କେତେଟା ଇଭିନ୍ ନମ୍ବର ଆସିବ ସେଇଟା ପଚାରିଛି। ତ ପିଲାମାନେ, ଅପସନ ଏ ଦିଆହେଇଛି 1/6, option B 1/2, option C 1/3, option D 1/4। ତ ପିଲାମାନେ, ୱାନ୍ ଡାଇ ଥ୍ରୋ କଲେ ତମର ଟୋଟାଲ ନମ୍ବର ଅଫ କେସେସ୍ ହବ, ତମର ଟୋଟାଲ ନମ୍ବର ଅଫ କେସେସ୍ ହବ 6, ଆଉ ତମର odd number, sorry, even number ଆସିବାର କେସେସ୍, ଗୋଟେ ଡାଇ ଥ୍ରୋ କଲେ ତମର ଇଭିନ୍ ନମ୍ବର ଆସିପାରିବ, ଗୋଟେ ହେଲା ତମର ଆସିବ, ଗୋଟେ ଆସିବ 2, ଗୋଟେ ଆସିବ 4, ଗୋଟେ ଆସିବ 6। ତ ତମର ଟୋଟାଲ କେସେସ୍ କେତେଟା ଇଭିନ୍ ନମ୍ବର ଆସିବ? ତମର ତିନିଟା କେସେସ୍। ତ ପିଲାମାନେ, ୟାର ରାଇଟ୍ ଆନ୍ସର ହବ ତମର ଟୋଟାଲ ନମ୍ବର ଅଫ କେସେସ୍ ହେଲା ତମର 6, ଆଉ ଇଭିନ୍ ନମ୍ବର ଆସିବାର କେସେସ୍ ହେଲା ବା ଫେଭରେବଲ କେସେସ୍ ହେଲା ତମର 3। ତ 3/6 equal to 1/2। ତ ରାଇଟ୍ ଆନ୍ସର ପିଲାମାନେ ହବ 5 number, option number B is the right answer. ତ ଗୋଟିଏ ଡାଇ ଯଦି ଆମେ ଥ୍ରୋ କରିବା, ଦେନ୍ ଇଭିନ୍ ନମ୍ବର ଆସିବାର ତା ପ୍ରୋବାବିଲିଟି କେତେ? 1/2। ଦେନ୍ ଆମେ ଡିସ୍କସନ କରିବା next question. The probability of getting two tail when two coin is tosses. ଦିଟା କଏନ ଯଦି ଆମେ ଟସ୍ କରିବା ତେବେ ଟୁ ଟେଲ୍ ଆସିବାର ଚାନ୍ସ କେତେ ବା ପ୍ରୋବାବିଲିଟି କେତେ? Option A 1/6, option B 1/2, option C 1/3, option D 1/4। ତ ପିଲାମାନେ, ଯଦି ଆମେ ଟୁ କଏନ ଟଚ୍ କରିବା ତ ଟୋଟାଲ ନମ୍ବର ଅଫ କେସେସ୍ କେତେଟା ଆସିବ ତମର? ଟୁ କଏନ ଯଦି ଆମେ ଟଚ୍ କରିବା ତ ଟୋଟାଲ ନମ୍ବର ଅଫ କେସେସ୍ ଆସିବ ତମର ହେଲା 4, ଆଉ ତମର ଏଇଟା ହେଲା ଟୋଟାଲ ନମ୍ବର ଅଫ କେସେସ୍ ହେଲା ତମର 4। ଫେଭରେବଲ କେସେସ୍ ଗୁଡ଼ିକ କଣ ଆସିବ ପିଲାମାନେ? ଫେଭରେବଲ କେସେସ୍ ଗୁଡ଼ିକ ତମର ଆସିବ head comma head, Head comma tail, tail comma head comma tail comma tail. ତ ପିଲାମାନେ, ତମର ଯଦି ଟୁ କଏନ୍ ଟସ୍ କରିବା ତ ଟୋଟାଲ ନମ୍ବର ଅଫ କେସେସ୍ ଆସିବ କେତେଟା? ଚାରିଟା କେସେସ୍ ଆସିବ, head head, tail head, head tail, tail tail. ତ ତମର ସେ କହୁଛି ଟୁ ଟେଲ୍, ମାନେ ଦିଟା ଟେଲ୍ ଆସିବାର ପ୍ରୋବାବିଲିଟି କେତେ? ଟୋଟାଲ ନମ୍ବର ଅଫ କେସେସ୍ ତମର ହବ 4। ଟେଲ୍ ଟେଲ୍ ଦେଖିବ, ୱାନ୍ ଟାଇମ୍ ଟେଲ୍ ଟେଲ୍ ପଡ଼ିଛି, ତ ତାର ଆନ୍ସର ହବ 1/4। ସୋ ପିଲାମାନେ, 1/4 ହବ ୟାର ରାଇଟ୍ ଆନ୍ସର। ତ ଅପସନ ନମ୍ବର ଡି ହବ ପିଲାମାନେ ୟାର ରାଇଟ୍ ଆନ୍ସର। ତ 6 ନମ୍ବର କ୍ୱେଶ୍ଚିନ୍ ର ରାଇଟ୍ ଆନ୍ସର ହେଲା option number D, 1/4। Then ଆମେ ଡିସ୍କସନ କରିବା next question. What is the probability of getting the sum as a prime number if two die is thrown? So option A 5/24, option B 5/12, option C 5/30, option D 1/4. ତ ପିଲାମାନେ, 7 ନମ୍ବର କ୍ୱେଶ୍ଚିନ୍ ର ଆନ୍ସର ହବ ସେ ଟୋଟାଲ ନମ୍ବର ଅଫ କେସେସ୍ ତମେ ଜାଣିଛ 36। ଆଉ ଫେଭରେବଲ କେସେସ୍ କଣ ହବ ପିଲାମାନେ? ଫେଭରେବଲ କେସେସ୍ ହବ ତମର sum of prime number. Sum of prime number କେତେଟା ଅଛି? ତ ମୁଁ ଲେଖୁଛି ଦେଖ, 1 comma 1, then 1 comma 2, then 1 comma 4, then 1 comma 6, then 2 comma 1 comma 2 comma 3 comma 2 comma 5, then 3 comma 2, then 3 comma 4, then 4 comma 1, then 4 comma 3, then 5 comma 2, then 5 comma 6, then 6 comma 1, then 6 comma 5. ତ ପିଲାମାନେ, ଟୋଟାଲ ତମର ଫେଭରେବଲ କେସେସ୍ କେତେଟା? ତ ପିଲାମାନେ, ଫେଭରେବଲ କେସେସ୍ ତମର ହେଲା 15 and total number of cases ହେଲା ତମର 36। ତ ପିଲାମାନେ, ତମେ ମାନେ ନୋଟ ଆଉଟ୍ କରିଦେଇଥାଅ ଯୋଉ ଫେଭରେବଲ କେସେସ୍ ଗୁଡ଼ିକ। ଦେନ୍ ଆମେ ଟୋଟାଲ ତମର ହେଲା 15, ଦେନ୍ ତମର ଆନ୍ସର ହବ ଟୋଟାଲ ନମ୍ବର କେସେସ୍ ହେଲା ତମର 36, ଫେଭରେବଲ କେସେସ୍ ହେଲା 15, ଦେନ୍ 15 ବାଇ 36 ହେଲା ତମର ଆନ୍ସର। ତାକୁ ସଲ୍ଭ କଲା ପରେ ତମର ହବ 5/12। ତ ପିଲାମାନେ, 5/12 ହବ ରାଇଟ୍ ଆନ୍ସର। ତ ଅପସନ ନମ୍ବର 7 ନମ୍ବର କ୍ୱେଶ୍ଚିନ୍ ର ରାଇଟ୍ ଆନ୍ସର ହବ option number B is the right answer. Then ଆମେ ଡିସ୍କସନ 7 ନମ୍ବର କ୍ୱେଶ୍ଚିନ୍ ର ରାଇଟ୍ ଆନ୍ସର ତମର 5/12। ଦେନ୍ ଆମେ ଡିସ୍କସନ କରିବା next question. What is the probability of getting at least one head if three unbiased coin are tossed? ତିନିଟା unbiased coin ଯଦି ଆମେ ଟସ୍ କରିବା, at least one head ପଡ଼ିବାର ତମର ପ୍ରୋବାବିଲିଟି କେତେ? ତ ପିଲାମାନେ, ତିନିଟା କଏନ୍ ଯେତେବେଳେ ଟସ୍ କରିବା ତ ଟୋଟାଲ ନମ୍ବର ଅଫ କେସେସ୍ ହବ 2 ର ପାୱାର କ୍ୟୁ, ଯେ ଟୋଟାଲ ହବ 8। ସେ 8 8 କଣ କଣ ହବ ଦେଖ ପିଲାମାନେ, ହବ tail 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 comma, next ହବ ଟେଲ୍ ଟେଲ୍ ହେଡ୍, ଦେନ୍ ତମର ହବ ଟେଲ୍ ହେଡ୍ ଟେଲ୍, ଦେନ୍ ତମର ହବ ହେଡ୍ tail, tail, then ତମର ହବ tail, head, head, then head, tail, head, then ତମର ହବ head, head, tail, then ତମର ହବ head, head, head। ତ ପିଲାମାନେ, ତମର କେତେଟା ଆଉଟକମ୍ ବାହାରିଲା? ତମର ହେଲା tail, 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 head, tail, head, tail, head, tail, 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 head, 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 tail, head, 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 tail, then head, head, head। ତ ପିଲାମାନେ, ତମର ଟୋଟାଲ ନମ୍ବର ଅଫ କେସେସ୍ ବାହାରିଲା, ତମର ଟୋଟାଲ ନମ୍ବର ଅଫ କେସେସ୍ ତମର ବାହାରିଲା କେତେ? 8ଟା। ତ ଟୋଟାଲ ନମ୍ବର ଅଫ କେସେସ୍ ତମର 8ଟା। At least one head ପଡ଼ିବାର probability ହେଲା ତମର କେତେ ହବ? ଟୋଟାଲ ନମ୍ବର କେସେସ୍ ହେଲା ତମର 8। ତ ଆଟଲିଷ୍ଟ ୱାନ୍ ହେଡ୍ ପଡ଼ିବା ମାନେ ତମର ଆଟଲିଷ୍ଟ ଆଉ ଗୋଟେ ଆଟମୋଷ୍ଟ ଅଛି। ଆଟଲିଷ୍ଟ ୱାନ୍ ହେଡ୍ ପଡ଼ିବା ମାନେ ତମର ଓନ୍ଲି ଟେଲ୍, ଟେଲ୍, ଟେଲ୍ ଛାଡ଼ି ଦେଇକିରି ଆଉ ଯାହା ରହିବ ସେଗୁଡ଼ିକ ହେଲା ତମର ଫେଭରେବଲ କେସେସରେ ଆସିବ। ତ ପିଲାମାନେ, ଟେଲ୍, ଟେଲ୍, ଟେଲ୍ ଛାଡ଼ିଦେଲା ମାନେ ତମର ଆଉ ରହିଲା 7ଟା। ତେବେ ଆନ୍ସର ହବ 7/8 is the right answer. So ପିଲାମାନେ, ଅପସନ ନମ୍ବର ଏ ହବ right answer, 7/8। At least one head ପଡ଼ିବାର probability କେତେ ହବ? 7/8। Then ଆମେ ଡିସ୍କସନ କରିବା next question. What is the probability of getting 1 and 5 if die is throw once? ଥରେ die throw କଲେ 1 ଆଉ 5 ପଡ଼ିବାର probability କେତେ ହବ? ତ ପିଲାମାନେ, ଥରେ die ର ଅପସନ ଦିଆ ହେଇଛି 1/6, option B 1/3, option C 2/3, option D 8/9। ତ ପିଲାମାନେ, ତମେ ଜାଣିଛ ଥରେ die throw କଲେ ତମର ଟୋଟାଲ ନମ୍ବର ଅଫ କେସେସ୍ ହବ ତମର 6, ଆଉ 5 ଆଉ ସରି 1 ଆଉ 5 ଆସିବାର probability ହବ 1 ଥରେ ଆସିପାରିବ, 5 ମଧ୍ୟ ଥରେ ଆସିପାରିବ। ତ ଫେଭରେବଲ କେସେସ୍ ହବ ତମର 2/6 equal to 1/3 is the right answer. ତ ପିଲାମାନେ, 9 ନମ୍ବର କ୍ୱେଶ୍ଚିନ୍ ର ରାଇଟ୍ ଆନ୍ସର ହବ option number B is the right answer. 9 number question ଗୁଡ଼ିକ ହେଲା, what is the probability of getting 1 and 5 if a die is throw once? ଥରେ die throw କଲେ 1 ଆଉ 5 ପଡ଼ିବାର probability କେତେ ହବ ପିଲାମାନେ? 1/3। ତ ରାଇଟ୍ ଆନ୍ସର ହେଲା option number B is the right answer. Then ଆମେ ଡିସ୍କସନ କରିବା next question. What will be the probability of losing a game if winning probability is 0.3? Option A 0.5, option B 0.6, option C 0.7, option D 0.8। ତ ପିଲାମାନେ, ତମେ ଗୋଟେ probability ର ଗୋଟେ ରିଲେସନ ଜାଣିଛ, probability of E plus probability of E complement equal to 1। ତ ତମକୁ ଗିଭେନ୍ ଦିଆହେଇଛି କେତେ? Probability of E ଦିଆହେଇଛି ତମର 0.3, 0.3 plus probability of E ର complement equal to 1। Then ତମର probability of E complement ତମର ବାହାରିବ, probability of E complement ତମର ବାହାରିବ 0.7। ତ ପିଲାମାନେ, ରାଇଟ୍ ଆନ୍ସର ହବ option number C, option number C ତମର right answer, 0.7 is the right answer. ତ ପିଲାମାନେ, ତମର କ୍ୱେଶ୍ଚିନ୍ ଆମେ ଆଜି probability ର କିଛି 10 multiple choice question discussion କଲୁ। Thank you for watching my video. ଯଦି ତମେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିନାହ, ଶୀଘ୍ର ଶୀଘ୍ର ଫ୍ରେଣ୍ଡ ମାନଙ୍କ ଭିତରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦେଇଥାଅ। ଧନ୍ୟବାଦ।